ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ଗଡ଼ଠାରେ ପାଞ୍ଚ ମୌଜା ପରିଚାଳନା କମିଟି ତରଫରୁ ଐତିହାସିକ ଦୋଳ ମହୋତ୍ସବ ହୋଇଛି। ଏହି ଉତ୍ସବକୁ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାରିକୁଦ ଗଡ଼ର ମୁଖ୍ୟ ପୀଠାଧୀଶ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ଶ୍ରୀ ଶ୍ରୀ ଦଧିବାମନ ନେତୃତ୍ୱରେ 35 ମୌଜାର ବିଭିନ୍ନ ସ୍ଥାନରୁ 25 ଠାକୁର ସୁସଜ୍ଜିତ ବିମାନରେ ପାଟ ପଟୁଆରରେ ଆସି ଗଡ଼ ଚନ୍ଦନ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ପାଞ୍ଚ ମୌଜା ତରଫରୁ ହୋମ ଆଦି କାର୍ଯ୍ୟ ସମାପନ ପରେ ମେଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆତସବାଜି, ସମର କଳା, ପାଇକ ଆଖଡ଼ା ଆଦି ପ୍ରଦର୍ଶନ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପାଞ୍ଚ ମୌଜା ପରିଚାଳନା କମିଟି ସଭାପତି ଅଶୋକ କୁମାର ପଣ୍ଡା, ସମ୍ପାଦକ ଈଶ୍ୱର ଚନ୍ଦ୍ର ପଲେଇ, କୁମାର ସିଂ, ହରମୋହନ ମାନସିଂ, ଲକ୍ଷ୍ମୀକାନ୍ତ ସିଂ, ସୁଭାଷ ଚନ୍ଦ୍ର ସିଂ ସାମନ୍ତ, ବିଜୟ କୁମାର ଜେନା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିବାକୁ କୃଷ୍ଣପ୍ରସାଦ ଥାନା ଆଇଆଇସି ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚଳିତ ବର୍ଷ ତିଥି ଅନୁଯାୟୀ ଦଣ୍ଡକାଳୀ ବିଜେ ହୋଇ ସମସ୍ତ ଠାକୁରଙ୍କ ସହ ହରିହର ମେଲଣ ହୋଇଥିଲା, ଯାହା ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ମେଳନ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ବୋଲି ଜଣାଯାଏ। ପାରିକୁଦର ଏହି ଦୋଳଯାତ୍ରା 250 ବର୍ଷର ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ ହେଉଛି।
ସର୍ବପ୍ରଥମ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଇଏ ଦୋଳ ପୂର୍ଣ୍ଣିମା ଯେ ଠାକୁର ମାନେ ଆସନ୍ତି, ଇଏ ଶହ ଶହ ବର୍ଷରୁ ଏଇ ପର୍ବ ବନି ଆସୁଛି, ଯୋଉଟା ସହିତ ଆମ ଜନସାଧାରଣ ଏବଂ ଆମର ପର୍ବପର୍ବାଣୀ ଆଉ ଯେତେ ଠାକୁର ଅଛନ୍ତି, ରାଜବାଟୀ ସହିତ ଏଇ ସମ୍ପର୍କ ଦୋଳ ପୂର୍ଣ୍ଣିମାରେ ହିଁ ବଜେଇ ଆସେ। ଏବଂ କିଛି ନୀତି ପୂଜା ପଶା ଅଛି, ରାଜବାଟୀ ସାଙ୍ଗେ ଜଡିତ ଅଛି ଠାକୁରମାନଙ୍କ, ଯୋଉଟା ଦୋଳ ପୂର୍ଣ୍ଣିମାରେ ପୂର୍ଣ୍ଣ ହୁଏ। ଏବଂ ଆଜିର ଶୁଭ ଦିନ, ଯୋଉ ସମୟରେ ଦଣ୍ଡ ଠାକୁର ବି ବାହାରିଛନ୍ତି, ତ ହରିହର ଭେଟ ବି ହଉଛି ଆଜି। ଆପଣ ଦେଖିଥିବେ, ଆମର 24 ଠାକୁରଙ୍କ ସାଙ୍ଗରେ ହରିହର ଭେଟ ଚାଲିଛି ଦଣ୍ଡ ଠାକୁର। ଏଇଟା ମତେ ଲାଗୁଛି ବୋଧେ 20 କି 22 ବର୍ଷ କି 24 ବର୍ଷ ପରେ ଏଇ ତିଥି ପଡିଛି, ଯୋଉ ଉପଲକ୍ଷେ ଆଜି ଦଣ୍ଡ ଠାକୁରଙ୍କ ହରିହର ଭେଟ ଚାଲିଛି ଆମର 24 ଦେଉଳ ସାଙ୍ଗେ।
ମୁଁ କାଶୀନାଥ ଜେନା, ଘର ତିତିବ।
କଣ କହିବେ ଆଜିର ଏଇ ଯୋଉ ଐତିହାସିକ ଆମର ଦୋଳଯାତ୍ରା ସମ୍ପର୍କରେ?
ଏ ଗୋଟେ ଏକ ସ୍ୱତନ୍ତ୍ର ମହୋତ୍ସବ। ଆମ ଉତ୍କଳର ପରମ୍ପରା, ଉତ୍କଳର ରାଜା ମହାରାଜା ମାନଙ୍କର ତଥା ଜମିଦାର ମାନଙ୍କର ବୀରତ୍ୱକୁ ପ୍ରତିପାଦନ କରିବା ପାଇଁ ଶୌର୍ଯ୍ୟ ବୀର୍ଯ୍ୟର ପ୍ରତୀକ ସ୍ୱରୂପ ଏ ଦୋଳ ମହୋତ୍ସବ। ତେଣୁ ଦେଖାଯାଇଛି, ପ୍ରତ୍ୟେକ ପୂର୍ବରୁ, ଭାରତ ସ୍ୱାଧୀନ ହେବା ପୂର୍ବରୁ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ଦୋଳ ମହୋତ୍ସବକୁ ପାଳନ କରାଯାଏ। ଏ ହେଉଛି ରଜା ରାଜା ମାନଙ୍କର ଗୋଟେ ସ୍ୱତନ୍ତ୍ର ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ନିଜର ବୀରତ୍ୱର ପ୍ରତୀକ ପାଇଁ।
ଆଜିର ଯୋଉ ହରିହର ଭେଟ କାର୍ଯ୍ୟକ୍ରମ ଗୋଟେ ନିଆରା ପରମ୍ପରା, କଣ କହିବା?
ଆଜିର ତ ଗୋଟେ ଅପୂର୍ବ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 13 ବର୍ଷ ପରେ ଆଜି ଏକ ସୁନ୍ଦର ଉତ୍ସବ ପ୍ରତିପାଳିତ ହେଇଛି। ଏଠି 24 25 ଠାକୁର ଥିଲେ। 25 ଠାକୁର ପ୍ରତିବର୍ଷ ଭଳି ଏ ମେଳନ ମଣ୍ଡପରେ ଏକାଠି ହୁଅନ୍ତି, ମେଳନ କରନ୍ତି। କିନ୍ତୁ ଆଜି ଏକ ସ୍ୱତନ୍ତ୍ର ପରମ୍ପରା। ଏଇ ସ୍ଥାନରେ ଏଇ ଯୋଉ ମହାରାଜ ଅଛନ୍ତି, ଗଜ ଆମର ମାନସିଂ ମହାରାଜ ଅଛନ୍ତି, ତାଙ୍କର ଏଇ ନିକଟତମ ସ୍ଥାନରେ ଯୋଉ ଗଡ଼ ପାଇକ ସାହି ଅଛି, ସେଠି ଗାଦୀଶ୍ୱର ଅଛନ୍ତି। ଗାଦୀଶ୍ୱରଙ୍କର ଆଜି ଗଲାକାଲି ହେଇଥିଲା ଆମର ଚୋରି ପାଣି। ଆଜି ପ୍ରଥମ ଦିନ ତାଙ୍କର ଜାତ ହବ। ତେଣୁ ସିଏ ଯେତେବେଳେ ଗାଧିକି ଫେରିଲେ, ତେଣୁ ସମସ୍ତେ କହିଲେ, ଆଜି ଏକ ଅପୂର୍ବ ମିଳନ, ଆଜି ଅପୂର୍ବ ଦୃଶ୍ୟ ଯେ ଗାଦୀଶ୍ୱର ଏବଂ ତଥା ଏଇ ସମସ୍ତ ପ୍ରତିମାନଙ୍କର ଗୋଟେ ମେଳନ କରାଯାଉ। ମୁଁ ଅନୁଭବ କରୁଥିଲି, ଏ ଜନସମୁଦ୍ର ମଧ୍ୟରେ ଗାଦୀଶ୍ୱରଙ୍କର ଉପସ୍ଥିତି ଏକ ସ୍ୱତନ୍ତ୍ର ଉପସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କାଳିନ୍ଦୀ ଜଳ ଭିତରେ କୃଷ୍ଣ ଯେତେବେଳେ କାଳିଆ ନାଗ ଉପରେ ପଡ଼ି ଯେତେବେଳେ କାଳି ଦଂଶନ କରୁଥିଲେ, ସେତେବେଳେ ଏଇ ଯୋଉ ଗାଦୀଶ୍ୱରଙ୍କର ଟାହାଟ ଲାଗିଥିଲା, ମତେ ଜଣାପଡୁଥିଲା କାଳିଆ ନାଗର ଫଣା ଭଳି ମତେ ଜଣାପଡୁଥିଲା, ତଳକୁ ଉପରକୁ ନାଚୁଥିଲା। ଏବଂ ମୁଁ ଅନୁଭବ କରୁଥିଲି ଯେ ଇଏ ଯୋଉ ଗାଦୀଶ୍ୱରଙ୍କର ତିନୋଟି ସ୍ୱରୂପ ତାଙ୍କର ଯୋଉ ଆମର ଅଛି, ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ତିନୋଟି ସାପ ଅଛନ୍ତି। ଏ ସାପ ଉପରେ ସାପ, ମୁଁ ଭାବୁଥିଲି ଅନନ୍ତ ନାଗ ଉପରେ ଅନନ୍ତ ନାଗ ଅଛନ୍ତି କି ବାସୁକୀ ନାଗ ଉପରେ ବାସୁକୀ ନାଗ ଅଛନ୍ତି। ମତେ ଆନନ୍ଦ ଲାଗୁଥିଲା ସେଇ ଦଣ୍ଡକାଳୀଙ୍କ।
କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।